ପିଲାମାନଙ୍କୁ ଏବଂ ଆମର ଶିକ୍ଷକମାନଙ୍କୁ କଂଗ୍ରାଚୁଲେଟ୍ କହିବାକୁ ଚାହିଁବି କି ସେମାନେ ଏତେ ଭଲ ରେଜଲ୍ଟ ଦେଇପାରୁଛନ୍ତି। ଆଣ୍ଡ ଆମର ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ବହୁତ ସପୋର୍ଟ ରହିଥିଲା, ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। Thank you.
Madam, ବର୍ତ୍ତମାନ ରେଜଲ୍ଟ ଯେତେବେଳେ ଏତେ ସଂଖ୍ୟକ ହେଇଛି, କଲେଜ ପାଇଁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ଅଧିକ ସିଟ୍ ଦରକାର, ଭଲ ସିଟ୍ ମଧ୍ୟ ଦରକାର। ସେତିକି ଆପଣଙ୍କ ପାଖରେ ମହଜୁଦ ଅଛି? +2 ଯେଉଁମାନେ ପଢ଼ିବେ ସେମାନଙ୍କ ପାଇଁ ପାଠ ପଢ଼ିବା ପାଇଁ, +2ରେ ପଢ଼ିବା ପାଇଁ ସେଇଟା ଗୋଟେ ବଡ଼ ସମସ୍ୟା ଥାଏ।
ବହୁତ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଆମର 106 ନୂଆ ହାୟର ସେକେଣ୍ଡାରୀ ସ୍କୁଲ ଏ ବର୍ଷ ଖୋଲାଯାଉଛି। 106 ନୂଆ ହାୟର ସେକେଣ୍ଡାରୀ ସ୍କୁଲ ଏ ବର୍ଷ ଖୋଲାଯାଉଛି ଏବଂ ଅଲ୍ 106ରେ ଏ ବର୍ଷ ଆଡ଼ମିସନ୍ କରାଯିବ। ମତଲବ ହେଲା ଯେ ଏତେ ଅଧିକ ସିଟ୍ ଆମର ଏ ବର୍ଷ ଆଡ଼୍ କରାଯାଇଛି।
ମ୍ୟାଡ଼ାମ, ଏଥର ଶେଷ ପ୍ରଶ୍ନ, ପରୀକ୍ଷା ପ୍ୟାଟର୍ନ ପରିବର୍ତ୍ତନ ହେଉଛି, ଚେଞ୍ଜ ହେଉଛି ଲାଗୁଛି? କାରଣ ବର୍ଷକୁ ଦୁଇଟା ନ ହୋଇ ଗୋଟେ ପରୀକ୍ଷା ହୁଏତ ହୋଇପାରେ।
ଆମର କିଛି ଚେଞ୍ଜେସ୍ ଆମର ବର୍ତ୍ତମାନ ବିଚାରାଧୀନ ଅଛି ଆର୍ ଖୁବ୍ ଶୀଘ୍ର ତାର ନୋଟିଫିକେସନ୍ ବାହାରିବ।
ମ୍ୟାଡ଼ାମ, ଭାବୁନାହାନ୍ତି?
କ'ଣ ଦେଖୁଛନ୍ତି, ପରିସ୍ଥିତି ଦେଖି ଚେଞ୍ଜ ହେଇପାରେ, ଆବଶ୍ୟକତା ଫିଲ୍ କରୁଛନ୍ତି?
ଆମର ଯେତେବେଳେ ନିଷ୍ପତ୍ତି ହେଲା ପରେ ଆପଣମାନେ ସମସ୍ତଙ୍କୁ ଆମେ ଜଣାଇଦେବୁ। Thank you.